ପକା। କେମିତି ପକଉଛୁ ତୁ? ତୁ ଗଡ଼ିଆରେ ପକେଇବା କଥା, ତୁ ଖଳାରେ କିରକମ ପକଉଛୁ? ହେଁ?
ଜାଲ ପକେଇ ଦିନେ ଦିନେ ପକେଇଦେବ।
ଦିନେ ଦିନେ ହଁ, ତ ଗାଁରେ କିଏ ପକେଇଥିଲା ନା?
ପକେଇଦେବ।
ପ୍ରାକ୍ଟିସ୍ କରୁଛୁ? ହଁ।
ଦେ ତ ମାକୁ ଇଶାରା ଟାଙ୍ଗି ଦେ। କେମିତି ଜାଲ ଫିଙ୍ଗୁଛି।
ଜାଲ ଫିଙ୍ଗୁଛି।
ପୁରା କେ ପହଞ୍ଚିଯିବ 2 ଦିନ।
ହେଁ?
ପୁରା କେ ପହଞ୍ଚିଯିବ 2 ଦିନ।
ହଁ, ତୁ ମାଛ ଧରିବୁ ନା ତୁ ଖାଲି ଏଠି ଖଳାରେ ପକେଇବୁ?
ମାଛ ଧରି ନ ଶିଖିଲେ କେମିତିକା ଗଡ଼ିଆରେ ଧରେ? ଏଇଟା ଜାଲଟା କେମିତିକା ଧରନ୍ତି ସେଇଟା।
ଜାଲ ଧରି ଶିଖିନି, ଜାଲ ଫିଙ୍ଗିତେ ପଳେଇ ଆସିଛି।
ଜାଲ ଧରା ଶିଖିନେ ସିନା ତାପରେ ଧରତେ ମାଛ।
ହଁ, ଠିକ। ତୁ ପରା ଜାଣିଛୁ। ହେଁ, ଯିଏ ଜାଣିଛୁ ପକାଅ ନା ଇଏ ଗଡ଼ିଆରେ। ଦିଏ। ମାଛ ଖାଇତେ ଇଚ୍ଛା ହେଇଛି ନା? ହୁଁ। ମୋ ମା ଜାଲ ପକେଇତେ ଜାଣିନି, ଯାଇକି ସେ ଜାଲ ପୋଖରୀରେ ପକେଇବ।
କେମିତିକା ଛନ୍ଦି।
ହେଁ, ଜାଲ ଚିରିଗଲା ନାକି?
ନା,
ହୁଁ।
ବୟା ପକେଇ ଯାଉଛି।
ଛୁଆ ପକା, 2 କିଲୋ ମାଛ ଧର। ନା, ଆଗେ ତୁ ଏଇଠି ଟ୍ରାଏ କର ନା। ତୁ ଯଦି ଫିଙ୍ଗିତେ ଜାଣିନୁ, କଣ୍ଟା ମଣ୍ଟା ଲଗେଇଦେବୁ। ହେଁ, ତୋ ଚପଲ କିଏ ନେଇଯିବ ନାକି? ପୁରା ଭଲକି ପକା ହେଲା। ବାহ, କିନ୍ତୁ ତୋଠୁ ବେଟର ପକେଇଲା। ହଁ, ଛୁଆ ଟିକେ ପକେଇଦେଲା। ହଁ, ମୋ ମାଠୁ ଟିକେ ଭଲକି ପକେଇଲା।
ହଁ, ଏଇ ଗୋଟେ ଏଇ
ଇଆଡ଼ୁ କଣ ସେ କାଦୁଅ କରିଦେଲୁ ଯେ? ହେଁ, ଯା ବାଲ୍ଟି ଗୋଟେ ଆଣ ଯା।
ବାଲ୍ଟି ଆଣୁଛୁ।
ବାଲ୍ଟୁ ନିଏ ବାଲ୍ଟି।
ବାଲ୍ଟି ଆଣୁଛୁ। ଏଇଠି ମଝିରେ ଏଇ କଡ଼ର।
ମାଛ ପୋଖରୀର ଜାଲ ଫିଙ୍ଗିବା ବଦଳରେ ଆମେ ଖଳାରେ ପକେଇକି ଶିଖି ଯାଉଛେ। ବାহ, ନା, ପକେଇଲା, ପକେଇଲା, ସେଇ ଏରକମ ପକେଇଲା। ସାବାସ, କିଲେ ମାଛ ଉଠେଇଦବ ଇଏ।
ଆସିଲା ବେଳକୁ ମାଛ ଥିବନି ହେଲା।
ହେଁ, ଚୈତନ ବୁଢ଼ା।
କିଏ ଆସିନେ କିଏ ତ ପଚାରିନେ କିଆଡ଼େ ଗଲା।
ସିଏ ପରା ତୋ ବଡ଼ ବାପା ଯେ, ଚୈତନ ବୁଢ଼ା, ଡାଇରେକ୍ଟ ବୁଢ଼ା କହିଦେଲା ଛୁଆ।
ପଚାରିନେ ଇଏ ମାଛ କିଏ ଧରିଲା, କହିବୁନି ହବେ ବୟ, କହିବୁନି ବୁଢ଼ା ପାଖରେ, ନହେଲେ ପିଟିବା ତତେ ଧରିକି।
ଜାଲ ସିନା ଫିଙ୍ଗିତେ ଜାଣିନି, କିନ୍ତୁ ଜାଲ କିଣିକି ରଖିଛେ ନା ମା?
ଫିଙ୍ଗ ଆଉ ଥରେ, ଆଉ ଥରେ ଫିଙ୍ଗ, ଆଉ ଥରେ ଫିଙ୍ଗ, ତାପରେ ଗଡ଼ିଆରେ।
ହଁ, ଆଉ ଥରେ ଫିଙ୍ଗ, ତାପରେ ହେଇଯିବ। ପକା, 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 ପକା। ଓହୋ, ଏବେ ଟିକେ କେରକମ ଗୋଟେ ପକେଇଦେଲା। ଛି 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 ଛି। ହେଁ, ମୁଁ ମୋ ଜୀବନରେ କେବେ ବି ମୁଁ ଜାଲ ଫିଙ୍ଗିନି।
ଫିଙ୍ଗିବୁ ନା?
ହୁଁ, ଦେ।
ଏଇ ବୟ।
ଆଚ୍ଛା, ମୋବାଇଲଟା ଧର ତ, ଧର ତ।
କଣ୍ଟାରେ ଫିଙ୍ଗିବୁନୁ।
ଧର।
ଯାହା କରୁଛୁ କର, କଣ୍ଟାରେ ଫିଙ୍ଗିବୁନୁ, ନହେଲେ ତୋ ଭାଇ ଏମିତି।
ମୁଁ ଫିଙ୍ଗିମି, କିଲେ ମାଛ ଉଠେଇ ଆଣିବି।
ହଉ, ଦେଖିବା ଦିନ।
ଜାଲ ହିଁ ଧରିନି ଥରେ ଖଣ୍ଡେ, ଜାଲ ଧରିନି ସତରେ। କିଏ କଣ ଧରିବ?
ଏଇ ହାତରେ।
ଏଇ ହାତରେ, ଏଇ ହାତରେ, ଏଇ ହାତରେ, ଭୁଲି ଯାଇଛି। ଛି ଛି ଛି, ଏଇ ହାତରେ।
ନା ତ କିଲେ।
ଭାବିଲି ବୋଧେ ଇଏ ଫିଙ୍ଗିବ ନା, ସେଟା ଫିଙ୍ଗିବ ନା। ମୁଁ ଭାବିଲି ବୋଧେ ଏଇ ହାତରେ ଫିଙ୍ଗିବ, ଦେଖିଲା ବେଳକୁ।
ଦେଖ, ୟେସ୍, ମୋ ଦ୍ୱାରା ହବ। ଏରକମ ନା
କେମିତି?
ମୁଁ ଥରେ ବି ଜାଣିନି ବା, ଭଲକି ଧର ଟିକେ।
ଭଲକି ଧର।
ଦୂର ଇଆଡ଼େ ଦେଖ।
ଯା, ଥରେ ଖଣ୍ଡେ ଫିଙ୍ଗି ବୟ।
ଲୋ, ତୁ ଗୋଟେ ଜାଲ ଧରି।
ନା ନା, ମୁଁ କେବେ ବି ଜାଲ
ଏଇଟା ଦଉଡ଼ିଟା ଇଏ କର।
ଯେମିତି ମାନେ ଫୁଟିକି ବାହାରିବ ସେମିତି ଇଏ କରିବୁ।
କିରକମ ଖାଲି ଇଏ କରୁଛୁ, ମୁଁ ତତେ ଦେଖୁଛି, ଦେଖା।
ତୁ ତ ବେଶୀ ରଖିଦେଲୁ ନା, ଆଉ ଟିକେ ବେଶୀ ରଖିଦେଲୁ ନା, ଏଇଟା ଆଉ ଟିକେ ବାଙ୍ଗରା ହେଇଥାନ୍ତା।
ଯେ ମୁଁ ଏତିକି ଫିଙ୍ଗିଦେ।
ହଁ, ଶୁଣିକି ହେଲା।
ଏତିକି ହେଲା, ଏବେ ଶିଖିଗଲି।
ଦେନା ଖାଇବା କାନ୍ତରୁ ପକାନା ଗଡ଼ିଆରେ।
ପକଉଛି ପକଉଛି।
ପୁରା ଆଉ ଥରେ କାନ୍ତର।
ତାପରେ ଯାଇକି ବୟ ଆଉ ବୟ।
ନା, ଆଉ ପକେଇବାନି, ଏତିକି ଦେଖ।
ଲୋ, ତୁ ମାଛ କିଲୋ ଧରିବାର ଚପଲ ଫପଲ ଧରୁଛୁ।
ପକେଇବି ପକେଇବି।
ପକା।
ଭାତ ପକେଇବି।
ର, ବାଙ୍ଗରା ଥରେ କେମିତି ଧରୁଛୁ ତାକୁ ତୋର ଆମେ ଭିଡ଼ିଓ ବନେଇବା ନା। ସିଏ ବଡ଼ ଆମର ଭିଡ଼ିଓ ବନେଇବା।
ଠିକ ମା।
ହଁ, ସେଠି।
ସେଇଠି ନା।
କିଛି ମଣିଷ ରଖିବୁ।
ପକେଇଦେଲି। ତ ଫ୍ରେଣ୍ଡ, ଯାକି ମୁଁ ଏବେ ଗଡ଼ିଆରେ ଜାଲ ଭଲକି ଫିଙ୍ଗିବି। ମୋତେ ତ ଫିଙ୍ଗି ଆସିନି। ସେ ତେରିକି ସାକ୍ଷୀ ନାଖା।
ହଁ, ସେମିତି।
ଏମିତି ନା, ଏମିତି ନା, ହେଲା ତ।
ତଳକୁ ଟିକେ ଖସିକି, ତଳକୁ ଟିକେ ଖସି, ଆଉ ଟିକେ ତଳକୁ ଯା। ବସ।
ଲୋ, ଏମିତି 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 ଲୋ, ଏମିତି ଘୁରା ଲୋ। ଆଉ ଟିକେ ମାନେ ଏମିତି ହେଇକି ଘୁରିଥାନ୍ତେ ଯଦି ପୁରା ଗୁଲ ହେଇକି ପଡ଼ିଥାନ୍ତା।
ଏରକମ ମେଲିଗଲା।
ନା, ଗୁଲ ହେଇକି ଘୁରିଥାନ୍ତୁ ଯଦି ପୁରା ଆଉ ଟିକେ ପଛରୁ ଇଏ କରିକି ଫିଙ୍ଗିଥାନ୍ତୁ।
ଜାଲଟା ବସୁ ଟିକେ ନା।
ନା କର।
ହଁ, ଲାଗିଛି।
କି ବାଣ୍ଡିଆ ଲାଗିଛି ନା କେଠି କିଳା ମିଳା ଲଗେଇ ଦେଇଛୁ? ଦୁନିଆ କିଳା ମିଳା ଲଗେଇଛୁ ନା କିଛି ଦେଖୁଛୁ ନା କିଛି? ଏ ବାଳିଆ ଗୋଟେ ଖଣ୍ଡେ ବଡ଼ଟା ଗୋଟେ ପଡ
ଶୁଣି ନା, ସାଙ୍ଗେ ସାଙ୍ଗେ ଭାତ ପକେଇଥିଲି ନା, ସାଙ୍ଗେ ସାଙ୍ଗେ ଆସିନଥିବେ ମାଛ ଗୁଡ଼ା।
ଆଉ ଟିକେ ଖଣ୍ଡେ ପକେଇ ଇଏ କଣ୍ଟା।
ଏ ବାଣ୍ଡିଆ ଦେ କିଲେ ଖଣ୍ଡେ ଧରୁଛି। ଲସ୍ ଖାଲି ବେକାର।
ଜାଲ ଫିଙ୍ଗି କି ଜାଣିନି।
ହଉ, ଇଏ କର।
ଆଉ ବୟ ହେଇଗଲା।